ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ରେସିପି ହେଉଛି ମସଲା କଦଳୀ ଭଜା। କଞ୍ଚା କଦଳୀକୁ କିଛି ଡିଫରେଣ୍ଟ ଷ୍ଟାଇଲରେ ଆମେ ଆଜି ବନେଇବା, ଯେଉଁଟାକି ପଖାଳ ଭାତ କିମ୍ବା ଗରମ ଭାତ ଖାଇବା ସାଙ୍ଗରେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ବି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ମୁଁ ଏଠି କିଛି କଞ୍ଚା କଦଳୀକୁ କାଟି ନେଇଛି। ଦେଖନ୍ତୁ, ଏହାକୁ କେମିତି ସେପ୍ରେ କାଟିଛି, ନା ବେଶୀ ମୋଟା ନା କି ବେଶୀ ପତଳା, ଏମିତି ଗୋଲ ଗୋଲ କରି କାଟି ନେବେ। ଏହାକୁ ପାଣିରେ ବତୁରେଇ ରଖିବେ, ମାନେ ବିନା ଶୁଖିଲାରେ ରଖିବେନି। ଏବେ ମୁଁ ପାଣି ବାହାର କରିନେଇଛି ସବୁଥିରୁ। ଏବେ ଏହାକୁ ଶୁଖା କରିଦେଇଛି। ଏବେ ଆମେ ଆଡ଼୍ କରିବା ସବୁ ମସଲା। ଏଠି ମୁଁ ଦେଇଦେଉଛି କିଛି ଅଦା ରସୁଣ ପେଷ୍ଟ, ପାଖାପାଖି 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ଏବେ କିଛି ଫାଳେ ଲେମ୍ବୁ ରସ ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ଚଟପଟା ପସନ୍ଦ, ଆପଣ ପୁରା ଲେମ୍ବୁ ବି ଦେଇପାରିବେ। ଦେନ୍ ମୁଁ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ। ମୁଁ ଏଠି ହେଉଛି 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି। ଦେନ୍ ମୁଁ ଆଡ଼୍ କଲି ଲଙ୍କା ଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଲି। ମନେ ରଖିବେ, ବେଶୀ ଲଙ୍କା ଗୁଣ୍ଡ ଟୋଟାଲି ଆଡ଼୍ କରିବେନି, କାହିଁକିନା ଯଦି ଆପଣ ବେଶୀ ଲଙ୍କା ଗୁଣ୍ଡ ଆଡ଼୍ କରୁଛନ୍ତି, ତାହେଲେ ଆମର ଭାଜିଲା ବେଳେ ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ଏବେ ଆମେ କ'ଣ କରିବା? ସବୁ ମସଲା ତକକୁ ମିଶାଇ ନେବା। ଦେନ୍ ମୁଁ ଆଡ଼୍ କରିଛି ମଝିରେ 1 ଟେବଲ୍ ସ୍ପୁନ୍ ଲୁଣ, ସେଇଟା ସ୍କିପ୍ ହେଇଯାଇଥିଲା। ତ ଏବେ ସବୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ପ୍ୟାନ୍ଟା ଗରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଅଏଲ୍। ଦେଖନ୍ତୁ, ଏଇଠି ମୁଁ ପାଖାପାଖି 2ରୁ 3 ଟେବଲ୍ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଛି। ଏଇଟା ମୁଁ ନର୍ମାଲ୍ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ମଷ୍ଟାର୍ଡ଼ ବା ସୋରିଷ ତେଲ ନେଇପାରିବେ। ଏବେ ମୁଁ ଦେଇଦେଉଛି କିଛି ଜିରା। ଏଠି 1 ଟେବଲ୍ ସ୍ପୁନ୍ ପାଖାପାଖି ଜିରାକୁ ଫୁଟେଇ ନେଇଛି। ଜିରାର ଫ୍ଲେଭର୍ ବହୁତ ବି ବଢ଼ିଆ ଲାଗିଥାଏ ମସଲା ଭଜାରେ, ଯାହାକି ବହୁତ ହି କଞ୍ଚାର ତାର ବଢ଼ିଆ ହିଁ ତା ଟେଷ୍ଟ ଆସେ, ବାସ୍ନା ବି ବହୁତ ବଢ଼ିଆ ଆସେ। ତ ଏବେ ଆମ ତେଲ ପୁରା ଗରମ ଆସିଲାଣି ଆଉ ଆମର ଜିରା ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ରଖିଥିବା କଦଳୀକୁ ଗୋଟେ ଗୋଟେ କରି ପକାଇଦେବା ପ୍ୟାନ୍ରେ ଆଉ ଭଲ ରକମ ୟାକୁ ଭାଜି ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଅଲଗା ଅଲଗା କରି ଏମିତି ମୁଁ ପ୍ୟାନ୍ରେ ବିଛେଇ ଦେଲି ସବୁ ସାରା କଦଳୀକୁ। ମୁଁ ଏତିକ କଦଳୀକୁ ଦୁଇଥରରେ ଏମିତି ଭାଜିଛି। ଦେଖନ୍ତୁ, ଏବେ ଆମେ କଦଳୀକୁ ଢାଙ୍କିଦେବା। ଢାଙ୍କିବା 2 ମିନିଟ୍ ପାଇଁ, ଫ୍ଲେମ୍ ମିଡ଼ିୟମରେ ୟାକୁ ରଖିକି ଭାଜିବେ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆଜି ଫ୍ଲେମ୍ ଖୋଲିବାକୁ ଦେଖୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର କଲର୍ ଆସିଯାଇଛି। ୟାକୁ ଆମେ ଏବେ ଅଲଟ ପାଲଟ କରି 2ରୁ 3 ମିନିଟ୍ ଆହୁରି ଭାଜିବା, ଯାହାର କ୍ରିସ୍ପିନେସ୍ଟା ବଢ଼ିଆ ଆସିବ। ଯେହେତୁ ଆମର ଫ୍ଲେମ୍ ମିଡ଼ିୟମରେ ଥିଲା, ତ ଏହାର କ୍ରିସ୍ପିନେସ୍ ବଢ଼ିଆ ଆସିଥିବ ଆଉ କଦଳୀଟା ଭଲ ଭାବରେ ସିଝି ବି ଯାଇଥିବ। ଦେଖନ୍ତୁ, ଏହାର କେତେ ସୁନ୍ଦର କଲର୍ ବି ଆସିଗଲାଣି। ଆମର କଦଳୀ ମଧ୍ୟ ହେଇଯାଇଛି, ସିଝି ବି ଯାଇଛି। ଏବେ ୟାକୁ ଆମେ ହଟେଇ ନେବା। ଦେନ୍ ମୁଁ ଏଇ ପ୍ରୋସେସ୍ରେ ଆଉ ଯେତିକ ସାରା ସବୁ କଦଳୀ ଥିଲା, ସବୁ ପକେଇକି ଭାଜି ନେଉଛି। ଦେଖନ୍ତୁ, ଏଇସବୁ ପ୍ରୋସେସ୍ରେ ମୁଁ ଆଉ ଅନ୍ୟ ବାକି ତକ କଦଳୀ ଭାଜି ନେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି କଦଳୀ ଭଜା। ଏଇଭଳି ଉପାୟରେ କଦଳୀ ଭଜା ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣ ପଖାଳ ଗରମ ଭାତ ସହିତ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।